ଗୋବିନ୍ଦଙ୍କ ଶେଷ ଫୋନ୍ କଲ୍। 24 ଘଣ୍ଟାରେ ବଦଳିଗଲା ଦୁନିଆ। ଗତକାଲି ରାତି 11ଟାରେ ପତ୍ନୀ ସୁଷମାଙ୍କୁ ଫୋନ୍ କରିଥିଲେ ଗୋବିନ୍ଦ ସାହୁ। ଆଜି ସକାଳ 11ଟା ବେଳକୁ ଖବର ପାଇଲେ ସ୍ୱାମୀ ଆଉ ନାହାନ୍ତି, ଜେଲରେ ମୃତ୍ୟୁ ହୋଇଛି। ଜେଲ୍ କର୍ତ୍ତୃପକ୍ଷ କହୁଛନ୍ତି ଆତ୍ମହତ୍ୟା, ସୁଷମା କହୁଛନ୍ତି ପ୍ଲାନ୍ କରି ହତ୍ୟା କରାଯାଇଛି। କାହିଁକି ମୋ ସ୍ୱାମୀକୁ ହତ୍ୟା କରାଗଲା? ସେ କେବେ ଆତ୍ମହତ୍ୟା କରିନାହାନ୍ତି। ଗତକାଲି ସୁଷମାଙ୍କୁ ଫୋନ୍ କରିଥିଲେ ଗୋବିନ୍ଦ, ସ୍ୱାଭାବିକ ଭାବେ କଥା ହୋଇଥିଲେ, ଭଲମନ୍ଦ ପଚାରିଥିଲେ, ପୁଅ ମା କଥା ମଧ୍ୟ ପଚାରିଥିଲେ। ଆଜି ଗୋବିନ୍ଦ ସାହୁଙ୍କ ପତ୍ନୀ ସୁଷମା ସାହୁ ଆଣିଛନ୍ତି ହତ୍ୟା ଅଭିଯୋଗ ଏବଂ ଏଥିସହିତ କେଗାଁ ଥାନାରେ ଏତଲା ମଧ୍ୟ ଦେଇଛନ୍ତି ତାଙ୍କ ପରିବାର ଲୋକେ।
ମୋର ସ୍ୱାମୀকে ହତ୍ୟା କରାହେଇଛି। ଜେଲ୍ ଥାଇକରି ଗୋଟେ ଲୋକ ସୁରକ୍ଷିତ ନଥିବା, ହତ୍ୟା ଏକା କରାହେଇଛି ଏଇଟା।
ଆପଣ କେତେବେଳେ ଶୁଣିଲେ?
ସକାଳେ 11ଟାରେ ଶୁଣିଲି।
ଆଚ୍ଛା, ଆପଣମାନେ କିଏ ପୁଲିସ ଖବର ଦେଇଥିଲେ କି ମ୍ୟାଡ଼ାମ?
ନା ତ।
ଆପଣ ଏଇ ଯୋଉ ଆତ୍ମହତ୍ୟା କରିଛନ୍ତି, ଆପଣ କାହାକୁ ଦାୟୀ କରିଛନ୍ତି?
କାହାକୁ ଦାୟୀ କରିବି? ପୁଲିସ ପ୍ରଶାସନ ତ ମୋର ସ୍ୱାମୀ ଥିଲେ, ସେ ତାଙ୍କୁ ଏକା ଯାହା କରିଛନ୍ତି।
କିଏ କରିଥିବେ ଆପଣ କହୁଛନ୍ତି?
ମୁଁ କିଛି କହିପାରିବିନି ସାର୍।
ମ୍ୟାଡ଼ାମ, ଲାଷ୍ଟ ଟାଇମ୍ କାହା ସହ କଥା କେତେବେଳେ କଥା ହେଇଥିଲେ ଆଉ?
କାହା ସହିତ?
ଲାଷ୍ଟ ତାଙ୍କର ସାଙ୍ଗେ କେବେ କଥା ହେଇଥିଲେ?
ଫୋନ୍ କରିଥିଲେ, କ'ଣ କହୁଥିଲେ?
କାଲି 11ଟାରେ କରିଥିଲେ।
କ'ଣ କହୁଥିଲେ?
କିଛି କହିନି, ଭଲ ମନ୍ଦ ପଚାରିଲେ, ବାବୁ ଭଲ ଅଛି କି, ତମର ମେଡ଼ିସିନ ଆସିଲା କି ନାହିଁ, ଶାଶୁର ଦେହ ଭଲ ଅଛି କି, ଭଲ ମନ୍ଦ କଥା ହେଲେ। ବାବୁକୁ ପାଠ ପଢ଼ିବୁ, ଭଲ କରି ପଢ଼ାପଢ଼ି କର, ଖୋଲିଲେ କଲେଜ ଖୋଲିଲେ ଯିବୁ କହିଲେ, ଖାଲି ଏତିକି ରଖୁଛି କହିଲେ।
ଆପଣ କ'ଣ କରିବେ ଏବେ?
ନ୍ୟାୟ, ମୋର ନ୍ୟାୟ ଦରକାର। କାହିଁକି ମୋର ସ୍ୱାମୀକୁ ହତ୍ୟା କରାଗଲା? ମୋର ସ୍ୱାମୀ ଯେତେ ଷ୍ଟ୍ରଙ୍ଗ ଲୋକ, ସେ ଯଦି ଆତ୍ମହତ୍ୟା କରିଥିଲେ ତ କେତେ ଦିନ, ବର୍ଷେ ପର୍ଯ୍ୟନ୍ତ ରହିନଥିତେ ଜେଲରେ। ସେ କେବେ ଆତ୍ମହତ୍ୟା କରିନାହାନ୍ତି। ତାଙ୍କୁ ଏରା ପୁରା କରାହେଇଛି, ସବୁ ପ୍ଲାନ୍ କରି କରି ଏକା ହତ୍ୟା କରାହେଇଛି।
କିଏ ହତ୍ୟା କରିছে ବୋଲି ଆପଣ ଭାବୁଛନ୍ତି?
ପ୍ରଶାସନ। ଜେଲ୍ ଯିଏ ରଖିଥିଲେ ତାଙ୍କୁ, ସେମାନେ ତ ସୁରକ୍ଷିତ କରି ରଖିବା କଥା। ଗୋଟେ ଜେଲରେ ଅଛି ଜଣେ, ସେ କେତେବେଳେ ଆତ୍ମହତ୍ୟା କରି ସେ ଜାଣିପାରିବେନି?
ଆପଣ ଏତେ କିଛି ପଲିଟିକାଲ ଲିଙ୍କ ଅଛି ବୋଲି ଭାବୁଛନ୍ତି କି ମ୍ୟାଡ଼ାମ?
ନା, କିଛି କହିପାରିବିନି।
ତ ଏବେ କାଣା ଚାହୁଁଛନ୍ତି ଆପଣ, କାଣା?
ନ୍ୟାୟ ମିଳୁ, ମୋର ନ୍ୟାୟ ମିଳୁ। କାହିଁକି ଏଫଆଇଆର ଦେବି?
ତ ଏଫଆଇଆର କାଣା ଦେବେ?
ମୋର ଛୁଆ ଚାରିଟା ଅଛନ୍, ପୁଅ ଅଛି, ମୋର ସୁରକ୍ଷା ଦରକାର। ମୁଁ ଏକଲା କେନ୍ତା ସଂସାର ଚଳାବି?
ତ ଆଶୁତୋଷ ରାଉତ, ଧର୍ମଗଡ଼ ରିପୋର୍ଟର, ଆମ ସହିତ ଲାଇଭ୍ ସିଧାସଳଖ ଭାବେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କିତ ସବିଶେଷ ସୂଚନା ପାଇଁ। ଆଶୁତୋଷ, ଆମେ ଶୁଣୁଥିଲୁ ଗୋବିନ୍ଦ ସାହୁଙ୍କ ପତ୍ନୀଙ୍କ ପ୍ରତିକ୍ରିୟା। ସେ କହୁଥିଲେ ଯେଉଁ ଲୋକ ରାତିରେ ଫୋନ୍ କରି ପଚାରୁଥିଲା ଭଲମନ୍ଦ କଥା, ପୁଅ ମା କଥା ପଚାରୁଥିଲା ଏବଂ ହଠାତ୍ ସକାଳ ବେଳକୁ ଏଭଳି ଘଟଣା କେମିତି ସାମ୍ନାକୁ ଆସିଲା, କେମିତି ଗୋଟେ ଏଭଳି ନିଷ୍ପତ୍ତି ନେଇଗଲେ, ସେ ଏବେ ବି ବିଶ୍ୱାସ କରିପାରୁନାହାନ୍ତି। ଶେଷ ଫୋନ୍ କଲ୍ ଏମିତି କ'ଣ କଥା ହେଇଥିଲେ ଗୋବିନ୍ଦ ତାଙ୍କ ପତ୍ନୀଙ୍କ ସହିତ, ତାଙ୍କ ପରିବାର ଲୋକ ଯେଉଁ ଥାନାରେ ଅଭିଯୋଗ କରିଛନ୍ତି, ଆକୁ ଆଧାର କରି କେମିତି ବର୍ତ୍ତମାନ ଦେଖାଯାଉଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଯୋଉ ମମିତା ମେହେର ହତ୍ୟା ଘଟଣାର ଯିଏ ମୁଖ୍ୟ ଅଭିଯୁକ୍ତ ଥିଲେ ଗୋବିନ୍ଦ ସାହୁ, ସେ ବର୍ତ୍ତମାନ କଣ୍ଟାବାଞ୍ଜି ସବ୍ ଜେଲରେ ବିଚାରାଧୀନ କଏଦୀ ଭାବରେ ସେ ରହିଥିଲେ ଏବଂ ସେ ଆତ୍ମହତ୍ୟା କରିଥିବା ଯାହା ସୂଚନା ରହିଛି। କିନ୍ତୁ ଏହାକୁ ଗୋବିନ୍ଦ ସାହୁର ଯିଏ ତାଙ୍କର ସ୍ତ୍ରୀ ରହିଥିଲେ ସୁଷମା ସାହୁ, ତାଙ୍କୁ ସେ ବର୍ତ୍ତମାନ ଯାହାକି ଗୋଟେ ପ୍ରକାର ଅସ୍ୱୀକାର କରିଛନ୍ତି ଏବଂ ଯାହାକି କଳାହାଣ୍ଡି ଜିଲ୍ଲା କେଗାଁ ଥାନାରେ ସେ ଅଭିଯୋଗ କରିଛନ୍ତି, ଯାହାକି ଗୋବିନ୍ଦ ସାହୁ ସେ ମାନସିକ ସ୍ଥିତି ତାଙ୍କର ଠିକ ଥିଲା ଏବଂ ସେ ଗୋଟେ ପ୍ରକାର ସେ ଷ୍ଟ୍ରଙ୍ଗଲି ସେ ରହୁଥିଲେ। ତ ସେ କିଭଳି ଭାବରେ ଆତ୍ମହତ୍ୟା କରିବେ ଏବଂ ଆତ୍ମହତ୍ୟା କରିବା ଘଟଣାକୁ ସେ ବର୍ତ୍ତମାନ ଅସ୍ୱୀକାର କରିଛନ୍ତି। ଏବଂ ତାଙ୍କର ଯିଏ ସ୍ତ୍ରୀ ରହିଛନ୍ତି ସୁଷମା ସାହୁ, ସେ ଆଜି କେଗାଁ ଥାନାରେ ଅଭିଯୋଗ କରିଛନ୍ତି ଏବଂ ଏତଲା ଦେଇଛନ୍ତି ଯେ ଏହା ଆତ୍ମହତ୍ୟା ନୁହେଁ, ଏହା ହତ୍ୟା। ଆଉ ଯାହାକି ସେ ଗତକାଲି ସେ ତାଙ୍କ ସ୍ୱାମୀ ସାଙ୍ଗରେ କଥା ହେଇଥିଲେ, ଯାହାକି ତାଙ୍କର ପରିବାର ବିଷୟରେ ସେ ପଚାରି ବୁଝିଥିଲେ ଏବଂ ତିନିଟି ଝିଅ ରହିଛି ଗୋବିନ୍ଦ ସାହୁଙ୍କର ଏବଂ ଜଣେ ପୁଅ, ତାଙ୍କର ତିନି ଗୋଟି ଝିଅଙ୍କ ବିଷୟରେ ସେ ପଚାରି ବୁଝିଥିଲେ ଏବଂ ତାଙ୍କର ଯିଏ ପୁଅ ରହିଛନ୍ତି, ପୁଅଙ୍କ ପାଠପଢାକୁ ନେଇକି ମଧ୍ୟ ସେ ପଚାରି ବୁଝିଥିଲେ। ଏଠି ଗୋଟେ ପ୍ରଶ୍ନ ଉଠୁଛି ପ୍ରିୟରଞ୍ଜନ, ଯେହେତୁ ସେ ବିଚାରାଧୀନ କଏଦୀ ଭାବରେ ସେ କଣ୍ଟାବାଞ୍ଜି ସବ୍ ଜେଲରେ ଥିଲେ, ସବ୍ ଜେଲର ଯୋଉ ସୁରକ୍ଷା ବ୍ୟବସ୍ଥା ରହିଛି, ସୁରକ୍ଷା ବ୍ୟବସ୍ଥାକୁ ନେଇକି ମଧ୍ୟ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ଉଠିଛି। ଏବଂ ଗୋଟେ ପଟେ ଯଦି ଦେଖିବା ତାହେଲେ ଗୋବିନ୍ଦ ସାହୁଙ୍କର ଯିଏ ସ୍ତ୍ରୀ ରହିଛନ୍ତି ସୁଷମା ସାହୁ, ସେ ମଧ୍ୟ କେଗାଁ ଥାନାରେ ଅଭିଯୋଗ କରିଛନ୍ତି ଯେ ଏହା ଆତ୍ମହତ୍ୟା ନୁହେଁ, ଏହା ହତ୍ୟା। ହତ୍ୟା କରିକି ସେମାନେ ଗୋଟେ ପ୍ରକାର ରଙ୍ଗ ଦେଇକି ସେମାନେ ଆତ୍ମହତ୍ୟା ଭାବରେ ସେମାନେ ଯାହାକି ଘଟଣାଟିକୁ ସେମାନେ ଗଢି ତୋଳିଛନ୍ତି ବୋଲି ଯାହା ତାଙ୍କର ସ୍ତ୍ରୀ ଅଭିଯୋଗ କରିଛନ୍ତି। ପ୍ରିୟରଞ୍ଜନ।
ଆଶୁତୋଷ, ଯେଉଁ ଶେଷ କଥା କୁହାଯାଉଛି, ଗୋବିନ୍ଦ ଶେଷ ଥର ପାଇଁ ପତ୍ନୀଙ୍କୁ ଫୋନ୍ କରିଥିଲେ, ଘର ବାବଦରେ ପଚାରି ବୁଝିଥିଲେ, ସେମିତି କିଛି ଗୋଟେ ଅନୁଭବ କରୁଥିଲେ କି ଗୋବିନ୍ଦଙ୍କ ପତ୍ନୀ ଯେ ଗୋବିନ୍ଦ କୋଉଠି ନା କୋଉଠି ମାନସିକ ଚାପରେ ଅଛନ୍ତି, ଦୁଃଖୀ ଅଛନ୍ତି, ତାଙ୍କ ହାବଭାବରେ ସେମିତି କିଛି ପରିବର୍ତ୍ତନ ଯଦିଓ ଫିଜିକାଲି ଦେଖା ନଥିଲା, ଫୋନ୍ରେ କଥା ହେଉଥିଲା, ସେମିତି କିଛି ଅନୁଭବ କରିପାରୁଥିଲେ ଗୋବିନ୍ଦଙ୍କ ପତ୍ନୀ, ନା ସ୍ୱାଭାବିକ ଭାବେ ପୂର୍ବରୁ ଯେତେ ଥର ଫୋନ୍ରେ କଥା ହୋଇଛନ୍ତି ସେଇଭଳି ଢଙ୍ଗରେ ଗତକାଲି ରାତିରେ କଥା ହୋଇଛନ୍ତି?
ଦେଖନ୍ତୁ ପ୍ରିୟରଞ୍ଜନ, ଯାହାକି ତାଙ୍କର ସ୍ତ୍ରୀ ଯିଏ ରହିଛନ୍ତି ଗୋବିନ୍ଦ ସାହୁଙ୍କ ତାଙ୍କ ସ୍ତ୍ରୀ ସୁଷମା ସାହୁ, ତାଙ୍କର ପ୍ରତିକ୍ରିୟା ଆମେ ନେଇଥିଲୁ, କିନ୍ତୁ ସେଇ ସମୟରେ ସେ ଯେ କହିଥିଲେ ଘଟଣା ବୋଲି ଯୋଉ ସେ ବଖାଣିଥିଲେ ଯେ ଗୋବିନ୍ଦ ସାହୁ ତାଙ୍କ ସାଙ୍ଗରେ ଯେମିତି ଆଗରୁ ବା ପୂର୍ବରୁ ଯେମିତି କଥାବାର୍ତ୍ତା ହଉଥିଲେ ସେଇଭଳି ଭାବରେ ଗତକାଲି ମଧ୍ୟ ସେ କଥା ହେଇଥିଲେ ଏବଂ ପରିବାର ବିଷୟରେ ସେ ବୁଝିଥିଲେ ଏବଂ ପୂର୍ବରୁ ଯେମିତି ସେ କଥାବାର୍ତ୍ତା ହଉଥିଲେ ସେଭଳି ହିଁ କଥା ହଉଥିଲେ, କିନ୍ତୁ ଦୈନନ୍ଦିନ ଯେମିତି ସେ କଥାବାର୍ତ୍ତା ହଉଥିଲେ ସେମିତି ଏକା ହଉଥିଲେ। ତ ଗୋଟେ ପଟେ ସେ ତାଙ୍କର ମାନସିକ ଅବସ୍ଥା ଠିକ ରହିଥିବା ସେ ମଧ୍ୟ କହିଛନ୍ତି ଏବଂ ଅନ୍ୟପଟେ ତାଙ୍କର ପରିବାର ଲୋକେ ଯୋଉ ରହିଥିଲେ, ତାଙ୍କର ଶ୍ୱଶୁର ଘର ଲୋକେ, ଗୋବିନ୍ଦ ସାହୁଙ୍କ ତାଙ୍କର ଶ୍ୱଶୁର ଘର ଲୋକେ ଏବଂ ତାଙ୍କ ସ୍ତ୍ରୀ ଏ ଯୋଉ ଘଟଣା ଆତ୍ମହତ୍ୟା ଘଟଣା ଯୋଉ ସାମ୍ନାକୁ ଆସିଛି, ଏମାନେ ଟୋଟାଲି ସେମାନେ ଯାହାକି ଅସ୍ୱୀକାର କରିଛନ୍ତି। ଏବଂ ଗୋଟେ ପଟେ ଯଦି ଦେଖିବା ତାହେଲେ ଗୋବିନ୍ଦ ସାହୁ ଘଟଣା ଯୋଉ ରହିଛି, ଜଲ୍ଲାଦ ଗୋବିନ୍ଦ ସାହୁ ଯିଏ ଥିଲେ ମମିତା ମେହେର ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ, ତାଙ୍କୁ ନେଇକି ଯୋଉ ଆତ୍ମହତ୍ୟା ଘଟଣା ପରେ ତାଙ୍କର ସ୍ତ୍ରୀ ତ ବର୍ତ୍ତମାନ ସେ ଏହାକୁ ଅସ୍ୱୀକାର କରିଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା ତାହେଲେ ବିଭିନ୍ନ ମହଲରେ ମଧ୍ୟ ରାଜନୈତିକ ବୟାନବାଜି ମଧ୍ୟ ଚାଲିଛି। ଏବଂ ଆଉ ଗୋଟେ କଥା ଏଠି ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି, ଯେହେତୁ ତାଙ୍କ ଗାଁରେ ବା ତାଙ୍କ ଘରେ ଗୋଟେ ପ୍ରକାର ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଗୋବିନ୍ଦ ସାହୁଙ୍କ ଏଇ ଯୋଉ ଆତ୍ମହତ୍ୟା ଘଟଣା ଶୁଣିବା ପରେ ତାଙ୍କ ସ୍ତ୍ରୀ ଯୋଉ ସୁଷମା ସାହୁ ରହିଛନ୍ତି ସେ ମଧ୍ୟ ଗୋଟେ ପ୍ରକାର ଭାଙ୍ଗି ପଡିଛନ୍ତି ଏବଂ ଯୋଉ ତାଙ୍କର ତିନି ଗୋଟି ଝିଅ ଏବଂ ଜଣେ ପୁଅ ବାହାରେ ପାଠ ପଢୁଛନ୍ତି ସେମାନେ ମଧ୍ୟ ଗୋଟେ ପ୍ରକାର ଭାଙ୍ଗି ପଡିଥିବା ତାଙ୍କ ମା ସୁଷମା ସାହୁ ସେ ମଧ୍ୟ ପ୍ରକାଶ କରିଛନ୍ତି। ଏବଂ ତାଙ୍କର ଯୋଉ ତିନି ଗୋଟି ଝିଅ ଏବଂ ଜଣେ ପୁଅ ସେ ମଧ୍ୟ ବାହାରେ ପାଠ ପଢୁଛନ୍ତି, ସେ ମଧ୍ୟ ଯାହାକି ଯୋଉ ଗୋବିନ୍ଦ ସାହୁଙ୍କର ଯୋଉ ଶବ ବ୍ୟବଚ୍ଛେଦ ହେବ, ଶବ ବ୍ୟବଚ୍ଛେଦ ହେଲା ପରେ ଏଠିକି ଯୋଉ ମହାଲିଂ ସ୍ଥିତ ତାଙ୍କର ବାସଭବନ ରହିଛି ଏଠିକି ପହଞ୍ଚିବ। ପହଞ୍ଚିଲା ପରେ ତାଙ୍କର ଯୋଉ ଝିଅ ଏବଂ ପୁଅ ସେମାନେ ମଧ୍ୟ ପହଞ୍ଚିବେ। ପହଞ୍ଚିଲା ପରେ ଆଉ କିଛି ସେମାନେ ମଧ୍ୟ କିଛି ତାଙ୍କର ପ୍ରତିକ୍ରିୟା ରଖିବେ। ପ୍ରତିକ୍ରିୟା ରଖିଲା ପରେ
ଗୋବିନ୍ଦ ଯେଉଁଭଳି ଚରମ ନିଷ୍ପତ୍ତି ନେଲେ ଏକଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଗୋବିନ୍ଦଙ୍କ ପତ୍ନୀ ଏବଂ ସେ ଅଭିଯୋଗ ଆଣୁଛନ୍ତି ହତ୍ୟା କରାଯାଇଛି, କାହିଁକିନା ରାତିରେ ସେ ଭଲ ଭାବେ କଥା ହେଉଥିଲେ, ପରିବାର ଲୋକଙ୍କ ସହିତ କଥା ହେଉଥିଲେ, ଦୁଃଖ ସୁଖ ବୁଝୁଥିଲେ, କିନ୍ତୁ ହଠାତ୍ ସକାଳ ବେଳକୁ ଏଭଳି ନିଷ୍ପତ୍ତି କେମିତି ନେଲେ ଏକଥାକୁ କେବେ ବି ସହଜରେ ଗ୍ରହଣ କରିପାରୁନାହାନ୍ତି। ଥାନାରେ ମଧ୍ୟ ଏତଲା ଦେଇଛନ୍ତି। ଦେଖିବାର କଥା ଯେ କେଉଁ ମାନସିକତା ନେଇ ଏଭଳି ଘଟଣା ଘଟିଗଲା, ଆତ୍ମହତ୍ୟା ନା ପରିବାର ଲୋକ ଯେଉଁ ହତ୍ୟା ଆଙ୍ଗେଲ ଆଣୁଛନ୍ତି, କେଉଁ ଆଧାରରେ ଗୋବିନ୍ଦଙ୍କର ଡେଥ୍ ହୋଇଛି ବାବଦରେ ସ୍ପଷ୍ଟତା ପରବର୍ତ୍ତୀ ସମୟରେ ଆସିବ। ବହୁତ ବହୁତ ଧନ୍ୟବାଦ। ଆଶୁତୋଷ ରାଉତ ଯୋଡ଼ି ହୋଇଥିଲେ ଧର୍ମଗଡ଼ ରିପୋର୍ଟର, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।